ତ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ମୋ ଉର୍ଦ୍ଦୁ ଅଫିସିଆଲ ଚ୍ୟାନେଲରେ ସ୍ୱାଗତ କରେ। ତ ଆଜି ଆପଣମାନଙ୍କୁ ନୂଆ କିଛି ଜିନିଷ ଦେଖାଇବା ପାଇଁ ଟ୍ରାଏ କରିବି, ଯେଉଁଟାକି ରହିଛି ମୋ ଡାଏରୀ ଭିତରେ। ଆପଣମାନେ ଦେଖିପାରୁଥିବେ। ମୁଁ ଫାଷ୍ଟ ଓପନ୍ କରିଦିଏ, ତାପରେ ଏ ବିଷୟରେ ଆମେ କଥା ହେବା। ଠିକ୍ ଅଛି। ମୋ ଡାଏରୀ ରହିଲା ଏମିତି। ତାପରେ ମୁଁ ଓପନ୍ କରିନିଏ ଆଉ ଯେଉଁଟା ମୋତେ ୟୁଟ୍ୟୁବ୍ ଗିଫ୍ଟ କରିଥିଲା, ସେ ଜିନିଷ ହିଁ ମୁଁ ରଖିଛି, ସାଇତିକିନା ରଖିଛି, କାହିଁକିନା ଏଇ ଜିନିଷ ପାଇବା ପାଇଁ ସମସ୍ତେ ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ଏଇ ଗୁଗୁଲ୍ ଆଡସେନ୍ସ ପିନ୍ ପାଇବା ପାଇଁ କେତେ ଜଣ ମାନେ କେତେ ପରିଶ୍ରମ କରନ୍ତି ଆଉ କେତେ ଜଣଙ୍କର କଥା ବି ଶୁଣନ୍ତି, ଗାଲି ଗୁଲଜ। ତାପରେ କେତେ ଜଣ ତ ଏଇ ଜିନିଷ ପାଇବା ପାଇଁ ମାନେ କେତେ ପରିଶ୍ରମ କଲା ପରେ ବି ସେମାନେ ପାଇନାହାନ୍ତି। ଆଉ ଯେଉଁମାନେ ପାଇବା ପାଇଁ ବି ଟ୍ରାଏ କରୁଛନ୍ତି, ସେମାନେ ଦୟାକରି କମେଣ୍ଟ କରିବେ। ଆଉ ଏ ବିଷୟରେ ମୁଁ କ'ଣ ପାଇଁ କହୁଛି, ଆପଣମାନଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ ଭାବରେ ଜଣାପଡ଼ିବ। ଆଉ ଏଇଟା ଆକ୍ଚୁଆଲି ମୁଁ ସାଇତିକିନା ମୁଁ ମୋ ଡାଏରୀ ଭିତରେ ରଖିଥିଲି, ବଟ୍ ଏଟାଠୁ ମଧ୍ୟ ପୁରା ବେଟର୍ରେ ରଖିବା ପାଇଁ ମୁଁ ପ୍ରୟାସ କରୁଛି, କାହିଁକିନା ଏଟାକୁ ମୁଁ ନାମିନେସନ୍ କରାଇବି, ପ୍ଲସ୍ କାନ୍ଥରେ ଲଗାଇବା ପାଇଁ ମୁଁ ଚେଷ୍ଟା କରୁଛି, କାହିଁକିନା ଏଇଟା ମାନେ କେତେ ଦିନ ପରେ ହିଁ ମିଳିଥାଏ ଆଉ ଏଇଟା ମାନେ ଜୀବନରେ ଗୋଟେ ଥର ମିଳିଥାଏ ଆଉ ଗୋଟେ ଥର ହିଁ ରହିଥାଏ ନା। ସେଥିପାଇଁ ମୁଁ ଏଟାକୁ ଫୁଲ୍ ସାଇତି କରି ରଖିବା ପାଇଁ ମୁଁ ଏହାକୁ ନାମିନେସନ୍ କରିବା ପାଇଁ ଟ୍ରାଏ କରୁଛି। ଆଉ ମୁଁ ଦୋକାନକୁ ଯାଇକିନା ମୁଁ ନାମିନେସନ୍ କରାଇବି, ସେଇ ଟୋଟାଲ୍ ମଧ୍ୟ ଆପଣମାନେ ଦେଖିପାରିବେ ଆଉ ଆକୁ ମଧ୍ୟ ଆମେ କଥା ହେବା। ଠିକ୍। ଫାଇନାଲି ମୁଁ ସାଇକେଲରେ ଯାଉଛି ନାମିନେସନ୍ କରିବା ପାଇଁ ଆଉ ରାସ୍ତାରେ ଅଛି, ଦେଖିପାରୁଥିବେ। ଆଉ ଫାଇନାଲି ମୁଁ ଏପଟେ କମ୍ପ୍ୟୁଟର ଦୋକାନରେ ପହଞ୍ଚି ସାରିଛି। ଆଉ ଆପଣମାନେ ଦେଖିପାରୁଥିବେ, ନାମିନେସନ୍ କରିବା ପାଇଁ ଅଲରେଡ଼ି ମାନେ ସେଟଅପ୍ କରାହେଉଛି ଆଉ ଦୁଇଟାକୁ ଫୁଲ୍ ସାଇଜ୍ରେ ରଖାହେଉଛି। ଆଉ ଯେଉଁ ଭାଇମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଏଇଠି ଜଷ୍ଟ ମୋର ପ୍ରିଣ୍ଟ ମେସିନ୍ ଭିତରେ ଏବେ ବର୍ତ୍ତମାନ ଇଏ କରାହେଉଛି, ଦେଖିପାରୁଥିବେ, ନାମିନେସନ୍ କରାହେଉଛି। ଆଉ ଏପଟୁ ଧୀରେ ଧୀରେ କିନା ଟାଣୁଛି, ତାପରେ ଧୀରେ ଧୀରେ କିନା ସେପଟୁ ବାହାରିବ। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ବଟ୍ ହେଲେ ମିଶା ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ଏ ଜିନିଷ ପାଇବା କେତେ ଜଣ ମାନେ ଇଣ୍ଟରେଷ୍ଟେଡ଼, ଆଉ ନିହାତି ଭାବରେ ଟିକେ ନିଜର ଇଚ୍ଛା ଟିକେ କମେଣ୍ଟ କରିବେ ବୋଲି ମୋର ଆଶା। ଆଉ ଏଟାକୁ ମୁଁ ପ୍ୟାରା ମାନେ ସୁନ୍ଦର ଭାବରେ ମୁଁ ରଖିବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ହିଁ ମୁଁ ଏଟାକୁ ନାମିନେସନ୍ କରାଉଛି ଆଉ ସାଇତିକିନା ରଖିଥିବି। ଆଉ ଆଗାମୀ ଟାଇମ୍ରେ ମଧ୍ୟ ମୁଁ ଏଟାକୁ ଭଲସେ ଦେଖିପାରିବି, ପ୍ଲସ୍ ମାନେ ମୁଁ କାନ୍ଥରେ ମଧ୍ୟ ଲଗାଇ ପାରିବି। ସେଥିପାଇଁ ମୁଁ କେମିତି କଲେ ହେବ, ସେଇଟା ଟିକେ ମାଇଣ୍ଡ କଟାଉଛି। ପ୍ଲସ୍ ଗୋଟିଏକୁ ମୁଁ ନାମିନେସନ୍ କରିବା ପାଇଁ ଟ୍ରାଏ କରୁଛି, ଆଉ ଗୋଟିଏକୁ କେମିତି କରିବି, ଆକୁ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେବି। ଆଉ ଦେଖିପାରୁଥିବେ, ଦୁଇଟା ଯାକକୁ ଦୁଇ ପାଳ କରାହେଇକିନା ମାନେ ନାମିନେସନ୍ କରାହେଇଛି। ଆଉ ଏଟାକୁ କିଛି ଦଉଡ଼ି ଫୋଡ଼ି କିମ୍ବା ମାନେ କାନ୍ଥରେ କୁଣ୍ଟିରେ ଲଗାଇବା ପାଇଁ ସେଟାକୁ ଛେଦ କରାହେଉଛି ମେସିନ୍ ସାହାଯ୍ୟରେ। ଦେଖିପାରୁଥିବେ, ଦୁଇଟା ମାନେ ଇଏ କରାହେଉଛି। ଆର୍ ଭିତରେ ଅଛି। ହଁ, ଆଉ ଗୋଟେ କେନ୍ତା ଅଛି ଦେଖା। ତ ହାଇ ସାଙ୍ଗମାନେ, ଫାଇନାଲି ମୋର ନାମିନେସନ୍ କରିଦେଇକିନା ଆସିଛି। ଆଉ ଦେଖିପାରୁଥିବେ, ମୁଁ ଘରେ ଅଛି ଆଉ ମୋ ଘରେ ଜଷ୍ଟ ଆସିଛି। ଆଉ ଦେଖିପାରୁଥିବେ, ମୋର ନାମିନେସନ୍ ୱାନ୍ ସାଇଡ଼୍ ହେଇଯାଇଛି। ଆଉ ଗୋଟେ ଯେଉଁ ଫ୍ରଣ୍ଟରେ ଥିବ ନା ସାଙ୍ଗମାନେ, ସେଇଟା ଆକ୍ଚୁଆଲି ମୁଁ କରିନାହିଁ, କାହିଁକିନା ସେଠି ମୁଁ କାଞ୍ଚ ଲଗାଇକିନା ଫର୍ମ ବନାଇକିନା ଏଇଟା ଦେବି ବୋଲିକିନା ସେଇଟା ମୁଁ କରିଛି। ସେଇଟା କାଞ୍ଚ ଲଗାଇବା ପାଇଁ ସେଇଟା କହିଛି। ଆଉ ଫଟୋକୁ ଯେମିତି ଚାରି କଣରେ କରିଥିବି ନା, ସେଇ ଡିଜାଇନ୍ ଦେଇକିନା ମୁଁ କାନ୍ଥରେ ଲଗାଇବା ପାଇଁ କରିଦେଇଛି। ଆଉ ଦେଖିପାରୁଥିବେ, ସେଫ୍ଟି ପାଇଁ ମୁଁ ଏବେ ନାମିନେସନ୍ କରିଦେଇଛି ଅଲରେଡ଼ି। ସାଙ୍ଗମାନେ, ମୁଁ ଫଟାଫଟ ରେଡ଼ି ହେବାର ଅଛି, କାହିଁକିନା ମୁଁ ଆଜି ଇନ୍ଦିରାବାସ ଘର ଲେଖିବାକୁ ମୋତେ ଫୋନ୍ କରିଥିଲେ ଗୋବରୀ। ତ ଏବେ ମୁଁ ଲେଖିବା ପାଇଁ ଯିବି ଆଉ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଖାଇକିନା ମୁଁ ଯିବି। ଆଉ ଆପଣମାନେ ଭାବୁଥିବେ କି ଗେଲିକୁ ଆଜି କ'ଣ ହେଲା, ଭିଡ଼ିଓରେ ଦେଖାଉନ ବୋଲି ଭାବୁଥିବ। ବଟ୍ ରାତି କିଛି ଗଣ୍ଡଗୋଳ ଟାଇପ୍ ରହିଥିଲେ, ଟିକେ ମାନେ କଥାବାର୍ତ୍ତାରୁ ଟିକେ ଝଗଡ଼ାଝାଟି ହେଇଯାଇଥିବା ଯୋଗୁଁ ରାତି ସେ ତାଙ୍କର ଗାଁ ଯାଇଛି ଆଉ ମାନେ ଏଯାଏଁ ଆସିନାହିଁ। ବଟ୍ ଚଲିବ, ବଟ୍ ମୁଁ ଲେଖିବାକୁ ଯାଉଛି, ତାପରେ ଆମେ କଥା ଠିକ୍ ଅଛି। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଏଠି ଲେଖିବାକୁ ଆସିଥିଲି। ଆର୍ ଆପଣମାନେ ଦେଖିପାରୁଥିବେ, ଦୁଇଟା କାନ୍ଥରେ ଅଲରେଡ଼ି ମୁଁ ଲେଖି ସାରିଛି, କାହିଁକିନା ଆପଣମାନେ ତ ଜାଣିଛନ୍ତି, ଦେଖିଛନ୍ତି ଆଉ ମୁଁ ଲେଖିବା ରାଇଟିଂଟା ଆଉ ମୁଁ କ'ଣ ପାଇଁ ସେଇଟା ଆକ୍ଚୁଆଲି ଦେଖାଇ ନାହିଁନି। ଆଉ ଅଟୋମେଟିକ୍ ମୁଁ ସଡ଼ନ୍ ଲେଖିଦେଇଛି କାନ୍ଥରେ, ପ୍ଲସ୍ ଆଉ ଗୋଟେ କାନ୍ଥରେ ଏପଟେ ଦେଖନ୍ତୁ, ଏଇ କାନ୍ଥରେ, ଦୁଇଟା କାନ୍ଥରେ ମୁଁ ଲେଖିଦେଇଛି। ଆଉ ଗୋଟେ ବୋର୍ଡ଼ ଲେଖିଲେ 200 ଟଙ୍କା। ଆକ୍ଚୁଆଲି ମୁଁ ଦୁଇଟା ବୋର୍ଡ଼ ଲେଖିଦେଇଛି, 200 200 400 ଟଙ୍କା ମୋର ଆଜିର ଇନକମ୍ ହେଇଯାଇଛି। ସାଙ୍ଗମାନେ ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଲେଖିବାକୁ ଯାଇକିନା ଏବେ ଜଷ୍ଟ ଘରେ ପହଞ୍ଚିଛି ଆଉ ମୋ ଲେଖିବା ଜିନିଷ ଯାକ ପାଖରେ ରଖିଦେଉଛି। ପ୍ଲସ୍ ତା ସହିତ ମୁଁ ଖାଇବାଟା ବି ଆସିଥିଲା ମୋର କୋଳୁ, ଫେଭରାଇଟ୍ କୋଳୁ, ତ ଏଟା ବି ପାଖରେ ଥାଉ। ଆଉ ଏବେ ଟିକେ ଦେଖିବା ଆଉ କାଢୁ ଟିକେ। ଖାଇକିନା ଏବେ ସନ୍ଧ୍ୟା ମଧ୍ୟ ହେଇଗଲାଣି।
ସନ୍ଧ୍ୟା ହେଲାଣି, ତ ଏବେ ଟିକେ କାଟିଦେବାର ଅଛି, ଖଟ ଖଟ କରିକିନା କାଟିଦେବା। ଫାଇନାଲ୍ ସାଙ୍ଗମାନେ, ମୋ କାଠ ଆଣିବାର ଦେଖିପାରୁଥିବେ, ସମାପ୍ତ ହେଇଯାଇଛି। ବାପରେ! ତ ଫାଇନାଲି ଦେଖିପାରୁଥିବେ, ଯେତେ ବି ଥିଲା ସବୁ ସମାପ୍ତ। ଏଇଟା କମ୍ ସେ କମ୍ 3 ଦିନ ଖଣ୍ଡେ ଆରାମସେ ହେଇଯିବ ଆମ ଘର ପାଇଁ। ଆଉ ଆପଣମାନେ କାଠରେ ରୋଷେଇ କରୁଛନ୍ତି ନା, ଦୟାକରି କମେଣ୍ଟ କରିବେ। ଆଉ ଆମ ଘରେ ଏ ପ୍ରକାର କରିକିନା ହିଁ ଆମେ ରୋଷେଇବାସ କରୁ। ଆଉ ଗ୍ୟାସ୍ ଆମେ ଇଏ କରିନେଉନୁ, ସେଥିପାଇଁ ଆମେ କାଠରେ ହିଁ ରୋଷେଇ କରୁଛୁ। କାହିଁକିନା ଆମ ଛାତ ଉପରେ ଆପଣମାନେ ତ ଭଲ ଦେଖିଛନ୍ତି କେତେ କାଠ ଅଛି। ତ ସେଥିପାଇଁ ହିଁ ଆମେ ଏଇ କାଠରେ ହିଁ ରୋଷେଇ କରିବା ପାଇଁ ଫୁଲ୍ ପ୍ରୟାସ କରୁଛୁ। ଏଇ ବର୍ଷା ଯାକ କାଠରେ ହିଁ ରୋଷେଇ କରିବା, କାହିଁକିନା ଥଣ୍ଡା ବି ଲାଗିବ ନା ଗରମ ଏଇ ସିଜନ୍ରେ। ତ ସେଥିପାଇଁ କାଠରେ ରୋଷେଇ କଲେ ହିଁ ଆମମାନଙ୍କ ସ୍ୱାସ୍ଥ୍ୟ ପାଇଁ ବି ଭଲ ଥିବ ଆଉ ଭଲ ବି ଲାଗିବ, ଗରମ ଟିକେ ଲାଗିବ ନା, ସେଥିପାଇଁ ହିଁ କାଠରେ ରୋଷେଇ କରାଯାଉଛି। ଆଉ ଦେଖିପାରୁଥିବେ ବାହାର ଦୁନିଆଟା କେମିତି ଲାଗୁଛି। ତ ସାଙ୍ଗମାନେ, ଆମ ଗାଁ ପଟେ ଭଲସେ କରେଣ୍ଟ ରହୁନାହିଁ ଆଜିକାଲି, ମାନେ ବର୍ଷା ଦିନ ନା, ସେଥିପାଇଁ କରେଣ୍ଟ ଭଲସେ ରହୁନାହିଁ ପାଇଁ ଆମେ ବ୍ଲଗିଂ ମିଶା ଭଲସେ କରି ହେଉନାହିଁ। ଆଉ ବାରମ୍ବାର କରେଣ୍ଟ ଯାଉଛି ଆଉ ଚାର୍ଜ ବି ବେଶୀ ଇଏ ହେଉନାହିଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏ ପାଖରେ ଏଣ୍ଡ କରିବା। ଆଉ ଫଟାଫଟ ଏଡ଼ିଟିଂ କରି ଆପଣମାନଙ୍କୁ ଦେଖାଇବାର ଅଛି, ସେଥିପାଇଁ ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ।